ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କ ପାଇଁ ବହୁତ ଭଲ ଟେଷ୍ଟି ଗୋଟେ ହେଲ୍ଦି ବ୍ରେକଫାଷ୍ଟ ବନେଇବି, ଯେଉଁଟା ଆପଣମାନେ ଛୁଆମାନଙ୍କ ପାଇଁ ବନେଇ ପାରିବେ ଆଉ ସକାଳୁ ଟିଫିନରେ ଦେଇପାରିବେ। ଆଉ ଏଇଟା 5 ମିନିଟରେ ହେଇଯିବ। ବହୁତ ଭଲ, ହେଲ୍ଦି, ଟେଷ୍ଟି ଲାଗିବ। ଆପଣ ବନେଇକି ଦେଖିବେ କେମିତି। ମୁଁ ଆଜି ବନେଇବି ହେଲ୍ଦି ବ୍ରେକଫାଷ୍ଟ, ଯେଉଁଟା ଛୋଟ ଛୁଆ ପାଇଁ। ଆଉ ଏଇଟା ବହୁତ କମ୍ ସମୟରେ ହେଇଯିବ, 5 ମିନିଟରେ। ଆଉ ଛୋଟ ଛୁଆଙ୍କ ପାଇଁ ଏଇଟା ବହୁତ ଭଲ ଆଉ ବହୁତ ଟେଷ୍ଟ ବି ଲାଗିବ। ମୁଁ ଆପଣଙ୍କୁ ଦେଖେଇବି ଏହା ପାଇଁ କ'ଣ କ'ଣ ନେବା। ଏଇଟା ମୁଁ ନେଇଛି ଗୋଟେ ଗାଜର, ତା ସହିତ ଗୋଟେ ପିଆଜ, ଗୋଟେ ଟମାଟୋ, ଅଳ୍ପ ଟିକେ ମୁଁ ନେଇଛି ଧନିଆ ପତ୍ର। ୟାକୁ ସବୁ ଆମେ ଭଲସେ ମାୟୋନିଜ୍ ପକେଇକି ଗୋଳେଇ ଦେବା। ଏବେ ଆମେ ମାୟୋନିଜ୍ ପକେଇକି ଆକୁ ଭଲସେ ଗୋଳେଇ ଦେଇଛେ। ତା ସହିତ ଆମେ ପକେଇବା, ଏଇଟା ମୁଁ ନେଇଛି ଚାଟ୍ ମସଲା ଗୋଟେ ଚାମଚ, ଏଇଟା ମୁଁ ନେଇଛି ହାଫ୍ ଚାମଚର ଗୋଲମରିଚ ଗୁଣ୍ଡ, ତା ସହିତ ମୁଁ ନେଇଛି ଏଇଟା ଚିଲି ଫ୍ଲେକ୍ସ, ତା ସହିତ ଏଇଟା ଗାର୍ଲିକ୍ ପାଉଡ଼ର। ଆମେ ଏଥିରେ ଗାର୍ଲିକ୍ ପାଉଡ଼ର ଅଳ୍ପ ପକେଇବା। ଗାର୍ଲିକ୍ ପାଉଡ଼ର ଆମେ ଏଥିରେ ଅଳ୍ପ ପକେଇବା। ତା ସହିତ ଚିଲି ଫ୍ଲେକ୍ସ ଆମେ ଅଳ୍ପ ପକେଇବା, କାରଣ ଛୁଆକୁ ବହୁତ ରାଗ ଲାଗିବ, ତ ଅଳ୍ପ ହିଁ ପକେଇବେ ଚିଲି ଫ୍ଲେକ୍ସଟା। ତା ସହିତ ଆମେ ପକେଇବା ଚାଟ୍ ମସଲା ଆଉ ଗୋଲମରିଚ ଗୁଣ୍ଡ। ଆକୁ ସବୁ ପକେଇକି ଆମେ ଭଲସେ ଗୋଳେଇ ଦେବା। ମୁଁ ନେଇଛି 4ଟା ବ୍ରେଡ଼୍। 4ଟା ବ୍ରେଡ଼ରେ କେମିତି ବନେଇବା ମୁଁ ଆପଣଙ୍କୁ ଦେଖେଇବି। 5 ମିନିଟରେ ବହୁତ ଭଲସେ ହେଲ୍ଦି ଖାଇବା ଛୋଟ ଛୁଆ ପାଇଁ ହେଇଯିବ। ଏବେ ଆମେ ବ୍ରେଡ଼ରେ ଏଇଟା ସବୁ ରଖିବା, ଏମିତିଆ ସାଇଜ୍ କରିକି ଏମିତି ରଖିବା। ରଖିକି ଆ ଉପରେ ଆଉ ଗୋଟେ ବ୍ରେଡ଼୍ ଆମେ ଦେବା। ଏବେ ଆମେ ଏଇଥିରେ ବ୍ରେଡ଼୍ ବନେଇବା। ଏଇଟା ହେଲା ବ୍ରେଡ଼୍ ଟୋଷ୍ଟର। ଏଇଟା ଆପଣ ଯେଉଁଠି ବି ଚାହିଁବେ ସେଠି ଆଭେଲେବୁଲ୍ ଥାଏ। ଆପଣ 150-200 ଟଙ୍କାରେ ଆଣିପାରିବେ। ଆମେ ବଟରଟା ଭଲସେ ଏମିତି କରିଦେବା। ତାପରେ ଆମେ ଯେଉଁ ବ୍ରେଡ଼୍ ରଖିଥିବା ସଜାଡ଼ିକି, ସେଟା ତା ଉପରେ ଏମିତି ରଖିଦେବା। ତାପରେ ଆମେ ଏଇଟା ଏମିତି ଗୋଟେ ମିନିଟ୍ ରଖିଲା ପରେ ତାକୁ ପୁଣି ଏମିତି ପଲଟେଇ ଦେବା। ଏମିତି ଗୋଟେ ମିନିଟ୍ ଗୋଟେ ମିନିଟ୍ ରଖିକି ପଲଟେଇଲା ପରେ ତାପରେ କିଛି ସମୟ ଆପଣ ଏମିତି ଖୋଲିକି ଦେଖିବେ, ନହେଲେ ଲାଗିଯିବ ଏଇଟା ହେଇଛି କି ନାହିଁ। ତାପରେ ପୁଣି ଆମେ ପଲଟେଇବା। ଏବେ ଆମର ହେଇଗଲା ହେଲ୍ଦି ବ୍ରେକଫାଷ୍ଟ, ଯେଉଁଟା ଛୋଟ ଛୁଆଙ୍କ ପାଇଁ। ଏଇଟା ବହୁତ ବଢ଼ିଆ ଟେଷ୍ଟ ଅଛି, ଯେଉଁଟା ଆପଣ ଟେଷ୍ଟ କରିବେ, କହିବେ କେମିତି ଲାଗୁଛି। ଏବେ ଦେଖନ୍ତୁ, ଆମେ ଟିଫିନ୍ ସଜାଡ଼ିବା। ଆପଣ ଛୋଟ ଛୁଆ ପାଇଁ ସଜାଡ଼ିକି ଏମିତି ଦେଇପାରିବେ। ଏବେ ଦେଖନ୍ତୁ, ଆମର ହେଲ୍ଦି ଟିଫିନ୍ ବକ୍ସ ରେଡ଼ି ହେଇଗଲା, ଯେଉଁଟା ଛୋଟ ଛୁଆ ପାଇଁ। ଆପଣ ଏଇଟା ବନେଇବେ, ବହୁତ କମ୍ ସମୟରେ ବନିଯାଇପାରିବ, 5 ମିନିଟ୍ରେ। ଏଇଟା ବହୁତ ଟେଷ୍ଟ ଲାଗେ ଆଉ ବହୁତ ହେଲ୍ଦି ବି ଛୋଟ ଛୁଆ ପାଇଁ। ଆପଣ ବନେଇବେ, ଖାଇବେ, କେମିତି ଲାଗୁଛି ଆପଣ ବନେଇ ସାରିଲା ପରେ କହିବେ, କମେଣ୍ଟ ଦେବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ଭୁଲିବେନି।